ଭାଇମାନେ ଦେଖିପାରିବେ, କେଉଁ ରାସ୍ତାରେ ଏନ୍ଏଚ୍ରୁ କେଉଁ ସାଇଡ଼୍ରେ ଆଣିଲା ମୁଁ ବି ଜାଣିନି। ତ ଏଇ ସାଇଡ଼୍ରେ ମ୍ୟାପ୍ ଦେଖିଲେ ତ ଆମେ ଆସିଲୁ, ଫାଇନାଲି ପହଞ୍ଚିଗଲୁ। ଏଇଟା ହେଉଛି ରମ୍ଭା ଲେକ୍ ଭ୍ୟୁ ପଏଣ୍ଟ, ଯେଉଁଠିକି ଆକ୍ଚୁଆଲି ଗୋଟେ କେତେଟା ଗୀତ ବି ସୁଟ୍ ହେଇଛି। ତ ଏଠି ଫାଇନାଲି ଏବେ ଗାଡ଼ି ପାର୍କିଂ କଲୁ। ତ ପାର୍କ କରିକି ଏବେ ଯିବା, ଦେଖିବା ଜାଗାଟା କେମିତି ଅଛି। ତ ମୋ ସହିତ ଆସିଛନ୍ତି ମୋ ଭାଇ। ତ ଆପଣମାନଙ୍କୁ ଏକ୍ସପ୍ଲୋର ଗଞ୍ଜାମ ସିରିଜ୍ ଗୁଡ଼ାକ କେମିତି ଲାଗୁଛି କମେଣ୍ଟ କରି ଜଣାନ୍ତୁ। ତ ଏଠି ବେଶୀ କିଛି ନାହିଁ, ଯାହା କିଛି ବି ଅଛି ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଜାଗାଟା ଟିକେ ଭଲ ଲାଗୁଛି, ତ ସେଥିପାଇଁ ଏଠି ବୁଲିବାକୁ ଆସିଛି। ତ ଚାଲନ୍ତୁ, ଏଇଟା ମୋର ଫାର୍ଷ୍ଟ ଟାଇମ୍, ମୁଁ ଏଠି କେବେ ଆସିନି। ତ ଏଇଟା ହେଉଛି ମେନ୍ ରାସ୍ତାଟା ହେଇଥିବ। ଏମିତି ସର୍ଟକଟ୍ରେ କୋକାନି ମ୍ୟାପ୍ ବୁଲେଇକି ଆଣିଲା। ତ ଦେଖିପାରିବେ, ଏଇଟା ହେଉଛି ରମ୍ଭା ଲେକ୍ ଭ୍ୟୁ ପଏଣ୍ଟ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଭାଇମାନେ, ସାଇଡ଼ରୁ କିଛି ଏମିତି ଦେଖାଯାଉଛି। ଏଇ ସାଇଡ଼ଟା ଦେଖନ୍ତୁ। ତ ଆମେ ସେଇଠୁ କେଉଁଠି ଥିଲୁ, ତ ପାଣିରେ ଆସିଲେ ପୁରା ପାଖ ହେଇଥାନ୍ତା। ଏଇ ସାଇଡ଼୍ରେ ଗୋଟେ ବବଲ୍ସ ଅଛି, ଯେଉଁଥିରେ କି ଆପଣମାନେ ଆସିଲେ ଫଟୋ ଉଠାଇ ପାରିବେ, ଟିକେ ପାଣି ଭିତରକୁ ଯାଇପାରିବେ। ତ ସେଥିପାଇଁ ସେ ସୁବିଧାଟା ବି ଅଛି। ତ ଦେଖନ୍ତୁ, ଏଇ କିଛି ଅଛି ଏଠିକାର ଦୃଶ୍ୟ। ଦେଖନ୍ତୁ, ଏମିତି କିଛି ଅଛି ସାଇଡ଼ର ଦୃଶ୍ୟ ଗୁଡ଼ାକ। ପ୍ରାୟ ଗୋଟେ 10 12ଟା ଗୀତ, ଓଡ଼ିଆ ଗୀତ ସୁଟିଂ ହେଇଥିବ ଏଇ ଜାଗାଟିର। ମୁଁ ଆପଣଙ୍କୁ ଚାରି ସାଇଡ଼୍ ଦେଖାଇ ଦେଉଛି ଫାଷ୍ଟ। ଖାଲ ଅଛି ଟିକେ। ତ ଭାଇମାନେ, କ୍ୟାମେରା ଜଷ୍ଟିସ୍ କରୁନି। ସେଠି ଗୋଟେ ଅଛି, ସେଠି ଗୋଟେ ଯେଉଁ ଦେଖାଯାଉଛି, ସେଠି ବି ପ୍ରାୟ ଗୀତ ସୁଟିଂ ହେଇଛି। ତ ବହୁତ ଦୂର ଅଛି। ଆରେ ମଝିରେ ସେଠି ପାଣି ନାହିଁ, ବଢ଼ିଆ ଗାଈ ଯାହା ଚରୁଛନ୍ତି ନାଇଁ କ'ଣ ଦେଖେ, ମଝିରେ ପାଣି ନାହିଁ। ଏଠିରେ କିଛି ଏମିତି ଅଛି, ଦେଖିପାରିବେ। ତ ବହୁତ ବଢ଼ିଆ ଦେଖାଯାଉଛି। ତ ଛୋଟିଆ ଜାଗାଟି କିନ୍ତୁ ଆନନ୍ଦମୟ ଅଛି। ତ ପ୍ରାୟ ଟୁରିଷ୍ଟ ମଧ୍ୟ ଆସୁଛନ୍ତି ଏଠିକି। ତ ମୁଁ ଚାରି ସାଇଡ଼ର ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ। ସୋ ଏମିତି କିଛି ଅଛି ଜାଗାଟି। ଆରାମସେ ଗୋଟେ 50-40 ଲୋକ ଆସିଛନ୍ତି ଏଠି ବୁଲିବା ପାଇଁ। ମାନେ ଦେଖିଲେ ଏଇ ସାଇଡ଼ର ଦୃଶ୍ୟ ବି କିଛି। ତ ଫାଇନାଲ୍ ଚାଲନ୍ତୁ, ମୁଁ ଆପଣମାନଙ୍କୁ ତଳୁ ବି ନେଇକି ଟିକେ ଦେଖାଇ ଦେଉଛି ତଳୁ କେମିତି ଦେଖାଯାଉଛି। ତ ଟିକେ ପବନ ହେଉଛି, ତ ନଏଜ୍ ଟିକେ ଆସୁଥିବ, ତ ସେଥିପାଇଁ ସରି। Wow. ସୋ ଭାଇମାନେ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ତ ତଳୁ କିଛି ଭିଉଟା ଏମିତି ଦେଖାଯାଉଛି ସେ ସାଇଡ଼୍ର। ତ ଚାରି ସାଇଡ଼୍ କିଛି ଏମିତି ଅଛି।
ତ ଖରା ଟିକେ ନାହିଁ, ସେଥିପାଇଁ ଅନ୍ଧାର ଅନ୍ଧାର ଆସୁଛି। ଖରାଟା ଯଦି ଥାଇଥାନ୍ତା କ'ଣ ଦେଖାଯାଇଥାନ୍ତା, ପୁରା ମସ୍ତ ଦେଖାଯାଇଥାନ୍ତା। ଭାଇମାନେ, ଫାଇନାଲି ଏଇ ଜାଗାଟିକୁ ଏବେ ବାଏ ବାଏ କହିବା ଟାଇମ୍ ଆସିଗଲା। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ତ ଚାଲନ୍ତୁ ଯିବା ଏଠୁ, ଆଉ ଟିକେ ମେଘ ବି ଆସିଲାଣି। ତ let's go. ରମ୍ଭା lake view ପଏଣ୍ଟରୁ ଆସିସାରିଛି। ତ ଫାଇନାଲି ମୁଁ ଗାଁ ପାଖକୁ ପଳେଇ ଆସିଲିଣି। ତ ଏଠି ଏବେ ଭିଡ଼ିଓଟା ଏଣ୍ଡ କରୁଛି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ସେ ଜାଗାଟାରେ ବେଶୀ କିଛି ନାହିଁ, ଯାହାକି ଟିକେ ଭ୍ୟୁ ପଏଣ୍ଟଟା ଅଛି, ଯେଉଁ ଟିକେ ଚାରି ସାଇଡ଼୍ ଯେମିତି ଦେଖୁଛନ୍ତି ଏବେ ବି, ତ ଚାରି ସାଇଡ଼୍ ଟିକେ ଭ୍ୟୁ ପଏଣ୍ଟଟା ଅଛି। ତ ଆଉ ଗୋଟେ ବୋଟ୍ରେ ଯିବାକୁ ପଡ଼ୁଛି, ଯେଉଁଠିକି ସୁଟିଂ ହେଉଛି ଗୀତ ଗୁଡ଼ାକ। ମଝିରେ ଗୋଟେ ଘର ଟାଇପ୍ର ଅଛି, ତ ସେଠିକି ତ ଆମେ ଯାଇନୁ। ତ ମୁଁ ଟିକେ ଫଟୋ ଦେଖନ୍ତୁ, ସାଇଡ଼୍ରେ ଅଛି, ତ ଏମିତି ଅଛି। ତ ଆପଣମାନେ ଯଦି ଚାହୁଁଛନ୍ତି ଯାଇପାରିବେ। ତ ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିଦିଅନ୍ତୁ। ମିଶିବା ନେକ୍ସଟ ଭିଡ଼ିଓରେ। ତ ଷ୍ଟେ ଟ୍ୟୁନ୍, ଜୟ ଜଗନ୍ନାଥ। ତ ଚାଲ ଚାଲ ଚଲ।